ହୁଁ, ପଳେଇ ଯିବ ପରା।
ଛାତ ଅଛି।
ରୁଟି ଗୁଡ଼ା କରିଦେଇଛି। ଏବେ ଚାଲିଛି ଡିନରର ପ୍ରିପାରେସନ୍। ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେବିଡି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଷ୍ଟାର୍ଟ କରିଦେଇଛି। ଷ୍ଟାର୍ଟ ତ ବହୁତ ସମୟ ଆଗରୁ ହିଁ କରିଛି, ସନ୍ଧ୍ୟାବେଳରୁ। ପୁଅମାନେ ଯେଉଁ ଯାଇଥିଲେ ମାର୍କେଟ ଯାଇଥିଲେ, ମାନେ କ'ଣ ଜନସେବା କେନ୍ଦ୍ର ଯାଇଥିଲେ। ଆଉ ସେଇଟା କ'ଣ ପାଇଁ ଯାଇଥିଲେ, କାହିଁକି ଏତେ ଥର ଯିବା ଆସିବା ଚାଲିଛି, ସେଇଟା ବି ଆଜି ମୁଁ ଡିସ୍କସନ୍ କରିବି, କିନ୍ତୁ ଡିନର୍ ସରିବା ପରେ। କାହିଁକିନା ବହୁତ ପ୍ରୋବ୍ଲେମ୍ ହେଉଛି, ବହୁତ ଫେସ୍ କଲୁଣି ସେଇ ଯେଉଁ ପ୍ରୋବ୍ଲେମ୍ଟା ହେଉଛି ଆମ ସହ। ତ ଆପଣ ଯେହେତୁ ମୋର ଗୋଟେ ୟୁଟ୍ୟୁବ୍ ଫ୍ୟାମିଲି, ତ ନିଶ୍ଚିତ ଭାବରେ ଆପଣଙ୍କୁ କହିବି, କାଳେ ଆପଣଙ୍କର ଏମିତି ହେଉଛି ନା ନାଇଁ। ଆପଣ ନିଶ୍ଚିତ ଭାବରେ ମୋତେ ଯଦି କେହି କହିବାର ଚାହୁଁଛନ୍ତି ତ ପ୍ଲିଜ୍ କୁହନ୍ତୁ ଆଉ କମେଣ୍ଟ ବକ୍ସରେ। ତ ଏବେ ମୁଁ ରୁଟି ବନଉଛି, ଖାଇସାରିବା ପରେ ଆପଣଙ୍କ ସହ ତ କିଛି କଥା ହେବି, ଯେଉଁଥିପାଇଁ କି ସକ୍ସେସ୍ ହିଁ ହେଇପାରୁନି ସେ କାମଟା, କ'ଣ କେମିତି କଲେ ହେବ। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ପଚାରିବି, କିଛି ସଜେସନ୍ ଦରକାର ଆପଣମାନଙ୍କର। ଯଦି କିଏ ଜାଣିଛନ୍ତି, ନିଶ୍ଚିତ ଭାବରେ ଆନ୍ସର୍ଟା ଟିକେ ଦେବେ ବୋଲି ଭାବୁଛି, ମୁଁ ଆଶା କରୁଛି। ସେଲ୍ଫି ଷ୍ଟିକ୍ଟା ଧରିକି ଆସ ତ, ହାତ ପାଇଗଲା ସେପଟରୁ ଦେ। ତ ଷ୍ଟାଣ୍ଡିଂରେ ରଖିଦେଇଛି, ସେଲ୍ଫି ଷ୍ଟିକ୍ ଲଗେଇ ଦେଇଛି ମୋବାଇଲରେ, କାହିଁକିନା ଏତେ ସମୟ ଯେଉଁମାନେ କଥା ହେବାର ଅଛି ବା ଯାହା ବି ଆପଣଙ୍କୁ ସେୟାର କରିବି ବୋଲି କହିଥିଲି, କହିବାର ଅଛି ଯେଉଁ ପ୍ରୋବ୍ଲେମଟା କ'ଣ ଚାଲିଛି, ତ ସେଇଥିପାଇଁ ହ୍ୟାଣ୍ଡରେ ଧରିକି କରିହେବ ନାହିଁ, ବହୁତ ଟାଇମ୍ ଲାଗିବ ବା ହ୍ୟାଣ୍ଡ ବି ମୋର ୱାନ୍ ସାଇଡ଼୍ ପେନ୍ ହେଉଛି, ତ ସେଇଥିପାଇଁ ମୋବାଇଲରେ ଷ୍ଟାଣ୍ଡରେ ଲଗେଇ ଦେଇଛି। ତ ବର୍ତ୍ତମାନ ଆସିଯାଇଛି ସେହି କଥାବାର୍ତ୍ତା ସ୍ଥଳକୁ। ଆଉ ଏବେ ତ ସରିଲାଣି ଡିନର୍, ରାତି ବି ହେଇସାରିଲାଣି, ଶୋଇବା ପାଇଁ ଯିଏ ଯାହା ବେଡ଼୍କୁ ଗଲେଣି। ଆଉ ମୁଁ ଆପଣଙ୍କ ସହ କିଛି କଥା ହେବା ପାଇଁ, ଯେଉଁଟାକି କହିଥିଲି ରୁଟି ବନାଇବା ବେଳେ କି କିଛି ମୋର ମନରେ ବା ଯେଉଁଟା ଚାଲିଛି ବର୍ତ୍ତମାନ ଆମର ଯାହା କିଛି ବି ଯେଉଁମାନେ ଫେସ୍ କରୁଛୁ ଅସୁବିଧା ଗୁଡ଼ିକ, ସେ ଭିତରୁ ଗୋଟେ ଅସୁବିଧା ଯେଉଁଟାକି ଆପଣମାନଙ୍କ କାହା ସହ ସେମିତି କିଛି ହେଇଛି କି, ବା ଯଦି ହେଇଛି ସେମିତି କିଛି, ତାହେଲେ ଆପଣ ତାହାର କେମିତି କରିପାରିଲେ, ଯେଉଁଟାକି ସୁବିଧା କରିପାରିଲେ ଆଉ ବା କରେକ୍ସନ୍ କରିପାରିଲେ, ସେ ଉପରେ ନେଇକି କିଛି ଆପଣଙ୍କୁ ମୋର ମାନେ ମୋତେ ସଜେସନ୍ ଦେବା ପାଇଁ ମୁଁ ଆଜିକାର ଯେଉଁ କଥାବାର୍ତ୍ତାରେ ମୁଁ ଆପଣଙ୍କୁ କିଛି ମୋର କଥା ରଖିବି, କଥା ଆପଣଙ୍କ ନିକଟରେ ରଖିବି। କାହିଁକି ନା ଏମିତି କିଛି କାମ ଚାଲିଛି, ଅସୁବିଧା ଫେସ୍ କରିବାକୁ ପଡ଼ୁଛି, ଯେଉଁଟାକି ପାଖାପାଖି ବର୍ଷେ ହେଲାଣି। ଆଉ ଆପଣମାନେ ଦେଖିଥିବେ ବି, ବଡ଼ ପୁଅ ପ୍ରାୟ ବହୁତ ଥର, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି, କିଛି କିଛି ଥର କହିଛି, ସବୁଥର ମୁଁ ଆପଣଙ୍କୁ କହିନି, କାହିଁକି ନା ଯେ କେହି ମଧ୍ୟ ଭାବିବେ କି ମୁଁ ମିଛ କହୁଛି ବା ଏତେ ଥର କ'ଣ ଏମିତି ଗୋଟେ କାମ ରହିଯାଉଛି ଯେ ଯେଉଁଟାକି ଏତେ ବି ଟାଇମ୍ ଲାଗୁଛି, ଏଇଟା ହେଇପାରୁନି। କିନ୍ତୁ ନିଶ୍ଚିତ ପକ୍ଷରେ ଏଇଟା ସତ କଥା, ଯେଉଁଟାକି ଆମ ସହ ଘଟୁଛି। ବା କ'ଣ କହିବେ ନା, ଏଇଭଳିଆ ନାଁ ରଖିବା ଦ୍ୱାରା ଏଇଭଳିଆ ଫେସ୍ କରିବାକୁ ଆମକୁ ପଡ଼ୁଛି କି କ'ଣ, ମୁଁ ବି ବୁଝିପାରୁନି। କିନ୍ତୁ ଆମେ ଯେତିକି ଦେଖିଲୁ, ବର୍ତ୍ତମାନ ସମସ୍ତଙ୍କର ପରିଚୟ ହେଉଛି ୱାନ୍ ଆଣ୍ଡ ଓନ୍ଲି ଦେଖିବାକୁ ଗଲେ ଆଧାର କାର୍ଡ଼। ସେଇଟା ଯଦି ଆପଣଙ୍କର ଠିକ୍ ନଥିବ, ତାହେଲେ ସବୁକିଛି ଆପଣଙ୍କର ଯାହା ଯେତେ ବି କାଗଜପତ୍ର କରିବେ ବା ଯେଉଁଠି ବି ଆପ୍ଲାଏ କରନ୍ତୁ ବା ଯେଉଁଠି ବି ଯାହା କିଛି ବି ଆପଣ କରିବାକୁ ଚାହିଁଲେ ସେଇଟା ହେଇପାରିବନି। ତ ସେଇ ଯେଉଁ ପରିଚୟ ପତ୍ରକୁ ନେଇକି ଆମର ରହିଲା ବହୁତ କିଛି ଅସୁବିଧା ଫେସ୍ କରିବାକୁ ପଡ଼ୁଛି। କାହିଁକି ନା ଆପଣ ତ ଜାଣିଥିବେ ମୋର ବ୍ଲଗ୍ ଦ୍ୱାରା କି ମୁଁ କହିବି, କହିଛି ବି ଯେ ଆମର ହେଉଛି ତେଲୁଗୁ। ତ ତେଲୁଗୁ ଲୋକଙ୍କର ଆପଣର ଜାଣିଥିବେ ଯେ ଫାଷ୍ଟ ନେମ୍ ଯେଉଁଟାକି କିଛି ଲେଟର୍ ଥାଏ, ଇଂଲିଶ ଲେଟର୍, ବା ଆପଣ ସେଟାକୁ ଯଦି ଓଡ଼ିଆରେ ଲେଖିବେ ମାନେ ଅଳ୍ପ କିଛି ମାନେ ୱାର୍ଡ଼ରେ, କେବଳ ୱାର୍ଡ଼ ତ କହିବିନି, କେବଳ ଗୋଟେ ଦୁଇଟା ଲେଟର୍ ହିଁ ରହିବ। ତ ସେଇ ଯେଉଁ ମାନେ ଅକ୍ଷର ରହିବ, ତ ସେଭଳିଆ କିଛି ନେମ୍ସକୁ ନେଇକି ଧରନ୍ତୁ କିଛି ଗୋଟେ ଲେଟର୍ ରହିବ, ତାପରେ ଫୁଲ୍ ଷ୍ଟପ୍ ଦେଇକି ପୁଣି ନାଁଟା ଥିବ। ହେଲେ ଏଭଳିଆ ନାଁ ଗୁଡ଼ିକ ଫେସ୍ କରିବାକୁ ପଡ଼ୁଛି। ସେଇଥିପାଇଁ ପୁଅର ବହୁତ ଥର ଆଧାର କାର୍ଡ଼ ଯେଉଁଟାକି ଚେଞ୍ଜ ହେଲା। କାହିଁକି ନା ଚେଞ୍ଜ କ'ଣ ପାଇଁ ହେଲା? କାହିଁକିନା ଛୋଟବେଳୁ ଯେଉଁଟା ଆଧାର କାର୍ଡ଼ ଷ୍ଟାର୍ଟିଂ ହେଇଥିଲା ପିଲାମାନେ ସ୍କୁଲ ଲେଭେଲର ସେଇ ସମୟରେ, ତା'ର ପୁଣି ଥରେ ଟିକେ ବଡ଼ ହେବା ପରେ ଯେଉଁଟାକି ଆମକୁ କରିବାକୁ ପଡ଼ିଥାଏ, ଏବେକାର ଫଟୋ ତାଙ୍କର ଫିଗରର ସବୁଯାକ ଚେଞ୍ଜେସ୍ ତ କରିବାକୁ ପଡ଼େ। ସେଇଟା କଲାବେଳକୁ ମଧ୍ୟ ବହୁତ ଥର ଆପଣ ଯେମିତିକି ଦେଖିଛନ୍ତି, ଗୋଟେ ଜନସେବା କେନ୍ଦ୍ରରେ ଯାଇକି ଆଧାର କାର୍ଡ଼ ସବୁ ଯେଉଁଠି ବି କରାଯାଉଛି, ସେଠି ଆମ କୋରାପୁଟ ଟାଉନ୍ ଭିତର କଥା ହିଁ କହୁଛି, ମୋ ନାଁ ନେବାଟା ଠିକ୍ ନୁହେଁ, କାହିଁକି ନା ଗୋଟେ ସ୍ପେସିଫିକାଲି ଗୋଟେ ଜଣକୁ ପଏଣ୍ଟ ଆଉଟ୍ କରିବାଟା ଠିକ୍ ନୁହେଁ, କାହିଁକି ନା ତାଙ୍କର ବି ପେଟ ପାଟଣା କଥା, ସେ ତାଙ୍କ ଚଳାଉଥିବେ। କିନ୍ତୁ ମୁଁ କହିବାର କ୍ୱେଶ୍ଚିନ୍ଟା ହେଉଛି କି ଆଧାର କାର୍ଡ଼ ପାଇଁ ତ ଆମର ପରିଚୟ ସବୁକିଛି ଠିକ୍ ରହିବା ଦରକାର, ବା ଆଧାର କାର୍ଡ଼ ଯୋଗୁଁ ଆମର ଯାହା କିଛି ବି ପରିଚୟ ଥାଏ, ସେଇଟା ଯଦି କରେକ୍ଟ ନଥିବ, ତାହେଲେ ଆମେ ଆଉ କିଛି ଆଗକୁ କିଛି କରିପାରିବାନି, ମାନେ କୌଣସି ଦେଖିବାକୁ ଗଲେ। ତ ମୁଁ କ'ଣ ସେଇଟାକୁ ଯେତେବେଳେ କରିବା ପାଇଁ କହିଥିଲି, ତ ପୁଅ ତ ବହୁତ ମାସ ବି ଗଲା, ଯେଉଁଟାକି ରିଟର୍ଣ୍ଣ ଦେଇଥିଲା, ଆପଣଙ୍କୁ କହିଛି ବି, ଆପଣଙ୍କ ସହ ବି ସେୟାର କରିଛି ସେ ଲୋକ ଯିଏ। ତ ଆଉ ଗୋଟିଏ ପାଖରେ ଯାଇକି ପୁଣି ଥରେ କରିବା ପରେ ସେଇଠି ମାନେ ଅଯଥା ଟଙ୍କା ଯେଉଁ କହିବେ ନା, ଅର୍ଥହାନି, ପୁଣି ସମୟ ସାପେକ୍ଷ, ସବୁକିଛି ମାନେ ୱେଷ୍ଟ ଦେଖିବାକୁ ଗଲେ, କିନ୍ତୁ କାମଟା ସକ୍ସେସ୍ ହେଇପାରୁନି। ତାପରେ ଆମର ଯେଉଁ ଲେଟର୍ ପରେ ଯେଉଁ ଫୁଲ୍ ଷ୍ଟପ୍ ଦେଇକି ନାଁଟା ରୁହେ, ସେଇ ଯେଉଁ କିଛି ଜଣ କହିଲେ କି ସେଇ ଯେଉଁ ଫୁଲ୍ ଷ୍ଟପ୍ଟା ଉଠେଇ ଦେଇକି କେବଳ ସେଇ ଲେଟର୍ ରହିବା ପରେ ତାପରେ ନାଁଟା ଇଏ କରିଦେବେ ତ ହେଇଯିବ। ସେମିତି କରିକି ବି ଆଧାର କାର୍ଡ଼ କରାଗଲା। କିନ୍ତୁ ଆପଣ ତ ଜାଣିଥିବେ, ଛୁଆ ଯଦି ବାହାରେ କେଉଁଠି ରହିଲା ବା କ'ଣ ହେଲା, ତ ନିଶ୍ଚିତ ଭାବରେ ଗୋଟେ ଆକାଉଣ୍ଟ ଖୋଲିବାକୁ ପଡ଼ିବ କି କେତେବେଳେ କେଉଁ ମାନେ ଫର୍ମ କ'ଣ ଆପ୍ଲାଏ କରିବେ କି କ'ଣ କରିବେ। ଯଦି ସେଠି ଆଧାର କାର୍ଡ଼ର ଇଏରେ ଯଦି ଆପଣ କିଛି ଇନକରେକ୍ଟ ଦେଖାଉଥିବ, ସେଇଟା ବି କେବଳ ଆପଣଙ୍କର ନାଁ ଯୋଗୁଁ ସେଇଟା ହେଇପାରୁନଥିବ, ମାନେ ଆପଣ ଆଉ କିଛି କରି ବି ପାରିବେନି ଆପଣ। ତ କେତେ ଥର ତା'ର ଆଧାର କାର୍ଡ଼ ଚେଞ୍ଜ ହେଇଛି, କେତେ ଥର କରାଗଲା, ଯିଏ ଯେମିତି କହିଲା ବି ସେଇଭଳିଆ ବି କରାଗଲା, ଟୋଟାଲ୍ ହେଇପାରୁନି ଏବେ। ତ କେମିତି କରାଗଲେ ସେଇଟା ହେଇପାରିବ, ସେଇଟା ମୁଁ ବି ମୋର ବି, କାହିଁକିନା ଯେଉଁଠି ବି ଅନଲାଇନ୍ ଏଇ ଯେଉଁ କରୁଛନ୍ତି, ମାନେ ଦୁଇ ତିନିଟା, ଦୁଇ ତିନିଟା ନାହିଁ, ତିନି ଚାରିଟା ଖଣ୍ଡେ ପଚାରିଥିବ, କେହି ମଧ୍ୟ କହିପାରୁନାହାନ୍ତି। ଆଉ ଜଣେ ଦୁଇ ଜଣ କ'ଣ କହିଲେ କି ଯେଉଁଠି ଅଫଲାଇନ୍ରେ କରାଯାଉଛି, ଆଚ୍ଛା, ଆଧାର କାର୍ଡ଼ ପରେ ପାନ୍ କାର୍ଡ଼ ମଧ୍ୟ ଦରକାର, ମାନେ ଯେଉଁଟାକି ଆଧାର କାର୍ଡ଼କୁ ନେଇକି ହିଁ ସବୁ ଯାକ ରିଲେଟ୍ କରିବାକୁ ପଡ଼େ। ତ ସବୁକିଛି ଯଦି ବି କରିବ, ତାମାନେ ଆଧାର କାର୍ଡ଼କୁ ଠିକ୍ ଥିବାର ଅଛି। ତ ଆଧାର କାର୍ଡ଼ ନେମ୍ଟାକୁ ଯଦି ବି ଆମେ କରେକ୍ସନ୍ କରିକି ଯିଏ ଯେମିତି କହୁଛି କି ହେବ ଏଇଭଳିଆ କଲେ, କରିବା ପରେ ମଧ୍ୟ ସେ କାମଟା ହେଇପାରୁନି। ତ ଆଜି ବି ସେମିତି କିଛି ଯାଇଥିଲା, ଯେଉଁଟାକି କିଛି ମାନେ ଏମିତି ଅଫିସ୍, ମାନେ ଅଫିସ୍ ଇଏରେ କିଛି ମାନେ କାଗଜପତ୍ର ତା'ର କିଛି କରିବାର ଥିଲା, ଡକୁମେଣ୍ଟସ୍। ତ ସେଠି ଆପ୍ଲାଏ କଲା ବେଳକୁ ସେଠି ମାନେ ଆକ୍ସେପ୍ଟ ହିଁ କରୁନି। ତ ସେଇଟାକୁ ଯେଉଁଠି ଆମର ପରିଚୟ ହିଁ ଆମ ପାଇଁ ଇମ୍ପସିବଲ୍ ହେଇଯାଉଛି ବା ଅସୁବିଧାର ସମ୍ମୁଖୀନ ଆମକୁ ହେବାକୁ ପଡ଼ୁଛି, ମାନେ ଏତେ ମାସ ମାସ ଧରିକି, ଏଠି ମୁଁ କାହାକୁ କ୍ୱେଶ୍ଚିନ୍ କରିବି ସେଇଟା ମୁଁ ବି ବୁଝିପାରୁନି। ଆଉ ଯେଉଁମାନେ କରୁଛନ୍ତି ସେମାନେ ବି କହିପାରୁନାହାନ୍ତି। ତ ଆମେ ଯିବୁ ବି କାହାକୁ? କ'ଣ ସରକାର ପାଖକୁ ଯାଇପାରିବୁ କି? ଆମର କ'ଣ ସେତିକି ଆମର କ'ଣ ଗୋଟେ ଲୋକଙ୍କର ଏମିତି କଥା ଜାଣିଦେବେ କି? ଯଦି ଏଇ ବ୍ଲଗ୍ ମୋର କେଉଁ ସରକାରୀ ଅଫିସର ଦେଖୁଥିବେ, ତ ନିଶ୍ଚିତ ପକ୍ଷରେ ମୋର ଏଇଟା କ୍ୱେଶ୍ଚିନ୍ ଆପଣଙ୍କୁ ମୁଁ କହୁଛି କି କେମିତି କ'ଣ କଲେ ଏଇଟା ହେଇପାରିବ, ୟାର ସଲ୍ୟୁସନ୍ଟା, ସଜେସନ୍ଟା ପ୍ଲିଜ୍ ଦେବେ। ଯଦି ଆପଣଙ୍କ ଥ୍ରୋରୁ କେହି ମଧ୍ୟ ଦେଖୁଥିବେ ତ ପ୍ଲିଜ୍, ଏଇଟା ଗୋଟେ ମାନେ ବହୁତ ଫେସ୍ କଲୁଣି ଆମେ, କାହିଁକିନା କୌଣସି ଜିନିଷ ହେଇପାରୁନି। ଗୋଟେ ଆକାଉଣ୍ଟ ଖୋଲିବି କହିଲେ ଆଜିକାଲି ପାନ୍ କାର୍ଡ଼ ନଥିଲେ ସେଇଟା ହେଇପାରିବନି, ଆକାଉଣ୍ଟ ଖୋଲିବେନି। କାହିଁକିନା ମୁଁ ଯାଇକି ବି ଦେଖି ସାରିଛି, ଆପଣଙ୍କୁ ବ୍ଲଗ୍ରେ ବି କହିନଥିଲି ସେଇଟା, କିନ୍ତୁ ବ୍ୟାଙ୍କ ଗୋଟେ ଥର ପୁଅକୁ ନେଇକି ଯାଇଥିଲି, ସେଠି କହିଲେ କି ପାନ୍ କାର୍ଡ଼ ନଥିଲେ ହେବନି, ଆକାଉଣ୍ଟ ଖୋଲି ହେବନି। ତ ବହୁତ କିଛି ଯେଉଁଟାକି ଫେସ୍ କରିବାକୁ ପଡ଼ୁଛି, ଆଉ ଯେଉଁଟାକି କେବଳ ଆଧାର କାର୍ଡ଼ର ଆମର ଯେଉଁ ନେମ୍ଟା ଅଛି, ସେଇ ନାଁକୁ, ଆମର ଯେଉଁ ପରିଚୟଟା, ସେ ପରିଚୟକୁ ନେଇକି ହିଁ ଆମର ଅସୁବିଧା ହେଇଯାଉଛି, କୌଣସି ଜିନିଷ ହେଇପାରୁନି। ତ କ'ଣ କରିବା? ଆପଣଙ୍କର ବି ସେମିତି କିଛି ହେଉଛି କି? ଯଦି ସେଇଭଳିଆ ନାଁଟା ଯାହାର ରଖିଛନ୍ତି ବା ଯାହାର ବି ଲେଖିବାକୁ ପଡ଼ୁଛି, ତ ଆପଣ କେମିତି କ'ଣ କରୁଛନ୍ତି? ଆଉ ଜଣେ କହିଲେ କି ଅଫଲାଇନ୍ରେ କିଏ ଜଣେ କରୁଛନ୍ତି, ସେଠି ଯାଅ। ତ ସେ ଲୋକ ମଧ୍ୟ ମନା କରିଦେଲେ କି ଅଫଲାଇନ୍ରେ ନାଇଁ, ହେଇପାରୁନି ଏଇଭଳିଆ। ଆଉ ଜଣେ କିଛି ଜଣ କହିଲେ ଇନଷ୍ଟାଣ୍ଟ ପାନ୍ କାର୍ଡ଼ ଯଦି କରିବେ ସେଇଟା ହେବ। ତ ଆଉ କିଛି ଜଣ କହୁଛନ୍ତି ଇନଷ୍ଟାଣ୍ଟ ପାନ୍ କାର୍ଡ଼, କେବଳ ତ ପାନ୍ କାର୍ଡ଼ର କଥା ମୁଁ କହୁନି, ଆଧାର କାର୍ଡ଼ର ଯେଉଁ ନେମ୍ଟାକୁ ନେଇକି ବାକି ସବୁ କାଗଜପତ୍ର ଯେଉଁଟାକି ବି ଆମକୁ ମାନେ କରିବାକୁ ପଡ଼ିବ କି କ'ଣ, କେଉଁଥିରେ ଆପ୍ଲାଏ କରିବାର ଇଚ୍ଛା କରିବ କି କ'ଣ, ମାନେ କେଉଁଟା ହେଇପାରୁନି ସେଇଟା। ତ କେମିତି କରାଯିବ ସେଇଟା? ସେଇଥିପାଇଁ ଗୋଟେ ଟେନସନ୍ର ବିଷୟ ହେଇଯାଇଛି କି କେମିତି କ'ଣ ଏଇଟା କଲେ ହେଇପାରିବ। ସେଇଟା ହିଁ ଆପଣଙ୍କ ସହ କିଛି ସେୟାର କରିବାର ଥିଲା। ଆଉ ସେଇଟାକୁ ନେଇକି ପୁଅ ମଧ୍ୟ ବହୁତ ହି ଟେନସନ୍ ହେଇକି ଅଛି, କାହିଁକି ନା ଯେଉଁଟାକି ନିଜର ପରିଚୟ ନେଇକି ଗଲା ପରେ ଯଦି ଗୋଟେ ଜିନିଷଟା ହେଇପାରୁନଥିବ, ଆକ୍ସେପ୍ଟ ବି ହିଁ କରିପାରୁନଥିବ, ତ ସେଇଟାକୁ ଆମେ କରିବା ବି କ'ଣ ଆଉ କାହା ଦ୍ୱାରା ଏଇଟା? କାହିଁକି ନା ଆପଣ ଜାଣିଥିବେ, ଏତେ ସହଜରେ ତୁମକୁ 1 ଆୱାରରେ, 2 ଆୱାରରେ ଏ ଯାକ କେବେ କରେକ୍ସନ୍ ହେଇକି ଆସିବନି। ଯଦି ବି ମାନେ ମାସ ମାସ ସଂଖ୍ୟା ଲଗେଇ ଦେଉଛନ୍ତି ଗୋଟେ ଗୋଟେ ଜାଗାରେ। ଆପଣ ଦେଖିଥିବେ, ଫାଷ୍ଟ ଥର ସେ ଯେତେବେଳେ ଦେଇଥିଲା, 6-7 ମନ୍ଥସ୍ ପରେ ସେ ଲୋକ ଯିଏକି କରିପାରିଲାନି, ପୁଣି ରିଟର୍ନ ସେ ଟଙ୍କା ଫେରେଇ ଦେଇଥିଲେ। ତ ସେମିତି କିଛି ହେଲେ କେତେ ବି ଆପଣ ୱେଟ୍ କରିବେ? ବୁଝିପାରୁଛନ୍ତି ଆପଣ ମାନେ କ'ଣ ପ୍ରୋବ୍ଲେମଟା କହୁଛି? ନିହାତି ପକ୍ଷରେ ଏଇଟା କେବଳ ଆମର ସେଇଟାକୁ ନେଇକି ହେଉଛି ନା ଆପଣମାନେ ମଧ୍ୟ କାହାର ଯଦି ଏଇଭଳିଆ ନାଁରେ କିଛି ଅସୁବିଧା ରହୁଛି କି କ'ଣ, ମାନେ ଆପଣ କେମିତି କ'ଣ କରୁଛନ୍ତି? ଖାସ କରି ଏଇ ଯେଉଁ ତେଲୁଗୁ ନାଁରେ ମୁଁ ଯେତିକି ଦେଖିଛି, ସେଇଟା ମୁଁ ତ କେବେ କହିବିନି କାହାକୁ, କିନ୍ତୁ ମୁଁ ଯେତିକି ଦେଖିଲି କି ଏଇ ଯେଉଁ ତେଲୁଗୁର ନାଁରେ ଯେମିତି ଆମର ରହିଥାଏ, ଫାଷ୍ଟ ଲେଟର୍ କିଛି ରହିବ, ତାପରେ ନାଁଟା ରହିବ, ଯାହାର କିଛି ସରନେମ୍ ରହୁଛି କି କ'ଣ ରହୁଛି, କିନ୍ତୁ ସେଇଟାରେ ହେଇପାରୁନି କେଉଁଠି। ସେଇଟାକୁ କେମିତି କ'ଣ କରିବା, ତାର ସଲ୍ୟୁସନ୍ କେମିତି ବାହାରିବ, ସେଇଟା ମୋର ବି ମୁଁ ବି ଅନନୋନ୍ କି ଯେଉଁ ଜନସେବା କେନ୍ଦ୍ରମାନଙ୍କରେ ଯାଇକି ପଚାରିଲେ ମଧ୍ୟ ସେମାନେ ବି କିଛି କହିପାରୁନାହାନ୍ତି ଏଇଟା କେମିତି କ'ଣ ହେବ। ତ ଏଇଟା କାହା ଦ୍ୱାରା ହେଇପାରିବ, ସେଇଟା ବି ମୁଁ ବି ଜାଣିନି। ତ ପରିଚୟ ପାଇଁ ହିଁ ଆମେ ଏତେ ସବୁ କିଛି ଅସୁବିଧା ଭୋଗିବାକୁ ପଡ଼ୁଛି। ଆଉ ସେ ନାଁ ରଖିବା ବୋଧେ ଏଭଳିଆ ନାଁ ରଖିବା ବି ମୋତେ ମାନେ ଏମିତି ଲାଗିଲାଣି କି ବୋଧହୁଏ ଆମେ କିଛି ପାପ କଲୁ ନା କ'ଣ, ଏଭଳିଆ ନାଁ ରଖିବା ଦ୍ୱାରା ଆମର ଯେଉଁଠିକି ସରକାର ମଧ୍ୟ ଆଧାର କାର୍ଡ଼ଟା ପରିଚୟ, ମେନ୍ ପରିଚୟ ବୋଲି ଯେଉଁ କୁହାଯାଇଛି, ସେଇ ପରିଚୟ ପାଇଁ ହିଁ ଆମର ଆଉ କିଛି ପରିଚୟ କିଛି କରିବା ବୋଲି କ୍ରିଏଟ୍ କିଛି ହେଇପାରୁନି। ମାନେ ଯେଉଁଟାକି ଆମେ ଚାହିଁବା କେଉଁଥିରେ ଆପ୍ଲାଏ କରିବା କି କ'ଣ କରିବା, କେଉଁଟା ବି ହେଇପାରୁନି। ତ କ'ଣ କରିବା ଏଇଠି? ଆପଣ କାହାକୁ ଦାୟୀ କରିବେ ବା କାହାକୁ କହିବେ କାହାର ଭୁଲ ଅଛି, ସେଇଟା ହେଉଛି କଥା। ତ ଏଇଟା ହିଁ ଆପଣଙ୍କ ସହ ସେୟାର କରିବାର ଥିଲା। ପ୍ଲିଜ୍ କହିବେ ଯଦି କିଏ ଜାଣିଛନ୍ତି ତାହେଲେ। ଆଜିର କିଛି କଥାବାର୍ତ୍ତା ମୋର କି ଯାହା ପ୍ରୋବ୍ଲେମ୍ ଚାଲିଛି, ଆଉ ଆମ ଘରେ ବି ସେଇଠି ସବୁ ଟେନସନ୍ ଚାଲିଛି, ମାନେ ମା ପୁଅ ଭିତରେ ସେଇ ସବୁ ଡିସ୍କସନ୍ କେମିତି କଲେ କ'ଣ। ମୋର କିଛି ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ମୁଁ ପଚାରିଲି କି କେମିତି କ'ଣ କଲେ ହେବ କି କ'ଣ ନାହିଁ। କିଛି ଜାଣିବା ଶୁଣିବା ଲୋକଙ୍କ ପାଖରେ ବି ପଚାରିଲି ଏସବୁ ମାନେ ଇଏଟା। ଆଜି ଆପଣଙ୍କୁ ମଧ୍ୟ କହିଲି। ତ କ'ଣ କହିବେ, ଆପଣଙ୍କର ମତଟା କ'ଣ ଯଦି କହିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ପ୍ଲିଜ୍ କୁହନ୍ତୁ। ଆପଣଙ୍କର କମେଣ୍ଟଟାକୁ ଦିଅନ୍ତୁ, କେମିତି କ'ଣ ସଜେସନ୍ ଯଦି କିଛି ଅଛି ତାହେଲେ ବି କୁହନ୍ତୁ। ଆଉ କ'ଣ କହିବି? ଡିନର୍ ସବୁ ତ ସରିଲାଣି। ଏଇସବୁ ପ୍ରୋବ୍ଲେମ୍ ଚାଲିଛି। କହିଛି ନା, ଯେତେ ଯାହା ହେଲେ ବି ନିଜକୁ ଖୁସିରେ ରଖିବାର ଅଛି। ନିଜକୁ ଖୁସିରେ ରଖିବା ପାଇଁ ସବୁବେଳେ ଚେଷ୍ଟାରେ ରହିବାର ଅଛି। କୌଣସି ପ୍ରୋବ୍ଲେମ୍ ଆସୁ ବା ଯାହା ବି ନ ଆସୁ ବା ଯେତେବେଳେ ବି ଆସୁ, ସେଇଟାକୁ ଫେସ୍ କରିବାକୁ ନିଶ୍ଚିତ ଭାବରେ ନିଜକୁ ସୁଦୃଢ଼ ମନୋଭାବ କରିକି ନିଜକୁ ହିଁ ଠେଲିବାର ଅଛି ଆଗକୁ କି ମାନେ ଏନିଥିଙ୍ଗ ପସିବଲ୍ ହେଇପାରିବ ଯଦି ଆମର ମନୋବଳ। କିନ୍ତୁ ଏଇ ଯେଉଁ କାମରେ ଏତେ ଦିନ ଲାଗିଯାଉଛି ନା, ଯେତେ ଯାହା ମନୋବଳ ଦୃଢ଼ କଲେ ବି କେଉଁଠି ନା କେଉଁଠି ୱିକ୍ ହେଇଯାଉଛୁ, କାହିଁକିନା ବହୁତ ଚେଷ୍ଟା କରିବା ପରେ ମଧ୍ୟ ଏଇ ଯାକ ସକ୍ସେସ୍ ହେଇପାରୁନି। ତ ଆଉ କ'ଣ କହିବି, ସେତିକି ହିଁ ଆପଣଙ୍କ ସହ ସେୟାର କରିବାର ଥିଲା। ଆଶା କରୁଛି ଆପଣମାନେ ଆଜିର ମୋର ଏଇ ପ୍ରୋବ୍ଲେମଟାକୁ ମାନେ ଜାଣିପାରୁଥିବେ। ଆଉ ଯେ କେହି ଯାହାର ନାଁଟା ପ୍ରପର୍ ଏଇ ନାଁଟା ଥିବ, ସେମାନେ ବି କାଳେ ଏଇଟା ଫେସ୍ କରିଛନ୍ତି କି ନା କରିପାରୁନାହାନ୍ତି ନା କ'ଣ ହେଇଛି ଏମିତିଆ ନାଁରେ। କିନ୍ତୁ ପୂର୍ବରୁ ଏଇମାନେ ଯେତେବେଳେ ଆଧାର କାର୍ଡ଼ଟା ଷ୍ଟାର୍ଟ ହେଇଥିଲା ଆଉ ବା ସେତେବେଳେ ବି ସବୁ କିଛି କାମ ଦେଉଥିଲା, ପାନ୍ କାର୍ଡ଼ ବି ଓକେ ହେଇଯାଉଥିଲା, ସବୁ କିଛି ହେଉଥିଲା। କିନ୍ତୁ ବର୍ତ୍ତମାନ କିଛି ଦିନ ହେଇଛି ସେ ସବୁ ଯାକ ହେଇପାରୁନି। ସେଭଳିଆ ଏକ୍ଜାକ୍ଟ ନାଁ ଯାକ ରହିଲେ ହେଉନି। ତ କେମିତି କଲେ ସେ ଯାକ ହେବ? ବହୁତ କିଛି ପ୍ରୋବ୍ଲେମ୍ ରହିଛି ଏଭଳିଆ ନାଁରେ, ତ କ'ଣ କରିବେ? ରହିଲି ଆଜି ପାଇଁ ଏତିକି। Good bye to everyone. ଯଦି ଆଉ କ'ଣ କହିବି, ଯଦି କେହି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ଆପଣଙ୍କ ସାଙ୍ଗସାଥି, ଫ୍ୟାମିଲି, ଫ୍ରେଣ୍ଡସ୍ ନିକଟକୁ। ଆଉ ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଯଦି ପସନ୍ଦ ଆସୁଛି ତ ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରହିଲି ଆଜି ପାଇଁ ଏତିକି। Good bye to everyone. ବହୁତ କିଛି ପ୍ରୋବ୍ଲେମ୍ ଅଛି, କିନ୍ତୁ ହସିକି ରହିବାକୁ ପଡ଼ିବ ଆଉ ଖୁସିରେ ରହିବାକୁ ଚେଷ୍ଟା କରିବ।